ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୁଁ ଆସି ପହଞ୍ଚିଯାଇଛି ଖଣ୍ଡଗିରିର ସେ ଷ୍ଟେଜ୍ରେ, ମାନେ ଆଜି ଖଣ୍ଡଗିରି ଯାତ୍ରା ମହାସମର ପଡ଼ିଆରେ। ଆମେ ଟିକେ ବୁଲାବୁଲି କରୁଛୁ। ଚାଲନ୍ତୁ ଟିକେ କ'ଣ ଖାଇଦେବା, କାରଣ ଭୋକ ହେଲାଣି। ଆଜି ସୋମବାର, କିନ୍ତୁ ଆଙ୍କର ସବୁ ରାତି 12ଟା ପରେ ମଙ୍ଗଳବାର ହେଇଯାଉଛି। ଚକୁଳି ଚିକେନ୍ ଖାଇବାକୁ ପାଇଲେ ମୁଁ ଜାଣିପାରୁନି କେମିତି କ'ଣ ତାଙ୍କର ସବୁ 12ଟା ପରେ ମଙ୍ଗଳବାର ହେଇଯାଉଛି। ମୁଁ ଟିକେ ଭେଜ୍ ଖାଇଲି, ତା ସାଙ୍ଗରେ ଟିକେ କର୍ନ, କ୍ରିସ୍ପି କର୍ନ ତା ପାଖରେ ଥିଲା, ତାକୁ ଟିକେ ଖାଇଦେଲି, କାରଣ ମୋତେ ଭୋକ ବହୁତ ଜୋର ହେଉଥିଲା। ଖାଇଦେଇକି ଆମେ ଟିକେ ଯିବା ବୁଲାବୁଲି କରିବା, ଯାତ୍ରା ଦେଖିବା, କାରଣ ଆଜି ସବୁ ଆମେ ଟିକେ ପରିଚିତ କଳାକାର ଯେମିତି ଟାଇ ଭାଇ, ମୁନୁ ଭାଇ, ସାଇ ଏମାନେ ସବୁ ଆସିଛନ୍ତି। ତାଙ୍କ ସାଙ୍ଗରେ ଟିକେ ମିଶିବା, ଦେଖା କରିବା, ଦେଖା କରିକି ଯିବା ଯାତ୍ରା ଦେଖିବାକୁ। ଯେ ସମସ୍ତଙ୍କୁ ଦେଖା କରିକି ଆସି ପହଞ୍ଚିଲା ବେଳକୁ ଶ୍ରୀମନ୍ଦିର ନାଟକ ଦେଖିବି ବୋଲି, ତ ଶ୍ରୀମନ୍ଦିର ନାଟକରେ ଶ୍ରୀମନ୍ଦିରର ଅଲରେଡ଼ି ଗେଟ୍ ଖୋଲା ଖୋଲି ହେଇଗଲାଣି, କାରଣ ଆଜି ଥିଲା ଶ୍ରୀମନ୍ଦିରର ଶେଷ ରାତ୍ରି। ନା ଏଇଠି ଏଇ ପେଣ୍ଡାଲରେ ଆଜିଠୁ ବିଶ୍ୱ ଦରବାର କରିବ ନାଟକ। ତ ଖୋଲା ହେଇଗଲାଣି, ତ ଚାଲନ୍ତୁ ଯିବା ଭିତରକୁ ଦେଖିବା।
ବୟସ ବଢ଼େଇ ଚାଲିଛି, କିନ୍ତୁ ମୋ ଭାଇ ସେ ପରିବାରିକ ବାହାଘରଟା ଫାଇନାଲ।
ତାହେଲେ ତ ଅମ୍ଳାନ ଭାଇ ଆମକୁ ସାହାଯ୍ୟ କରିବେନି। ଯାହା ଭାବିକି ଆସିଥିଲେ ସେ କଥା ହବନି। ତାମାନେ ମୋ ବାପାଙ୍କୁ
5 ବର୍ଷ ଜେଲ। ହଁ, ସେ ଜେଲ କଥା ଛାଡ଼, ଯା ମ୍ୟାଡ଼ାମ, ତମ ବାପାକୁ ଯେମିତି ଥାନା ଭିତରେ ବାଡ଼ାବାଡ଼ି କରୁଛି ଦେଖ, କାଲି ସକାଳକୁ ମୋ ବାପାଙ୍କ ଡେଡ୍ ବଡି ଥାନାରୁ ବାହାରିବ।
ହେ ଭଗବାନ, କଣ କରିବି, କଣ କରିବି? ମୋ ମନରେ କିଛି ବି ବୁଦ୍ଧି ବାଟ ପଶୁନି।
ଗୋଟାଏ ବାଟ ଅଛି।
ହଁ?
ଗୋଟାଏ ବାଟ ଅଛି।
କଣ ସେ ବାଟ?
ଜଣେ ଚାହିଁଲେ ତମ ବାପାକୁ ବଞ୍ଚେଇ ପାରିବ।
କିଏ ବଞ୍ଚେଇ ପାରିବେ?
ମୋ ବଡ ଭାଇ ଅମ୍ଳାନ।
ଅମ୍ଳାନ ଭାଇ କାହିଁକି ଆମକୁ ସାହାଯ୍ୟ କରିବେ?
ମିତା କହିଲେ ମୋ ଭାଇ ନିଶ୍ଚୟ ରଖିବ।
ମିତା କହିଲେ ସେ କାହିଁ ମୋ କଥା ରଖିବେ?
ଯଦି ତମେ ମିତାକୁ ବାହା ହେଇ ପଡିବ।
ଓହୋ, ମୋ ମୁଣ୍ଡ କଣ ହେଇଯାଉଛି। ତମେ ତ ଏପଟୁ କହୁଛ, ପୁଣି ସେପଟୁ କହୁଛ। ତମେ କହୁଛ ମିତା ମୋର ହବନି, ତମ ବଡ ଭାଇ କରିଦେବେନି, ଆଉ ପୁଣି କହୁଛ।
ମୋ ଶଳାଟା ତମ କାନ ଭିଣେଇ ଭିଣେଇ, ମୁଁ ଶଳା ନାଇଁ, ହିସାବ ଶଳା ଭିଣେଇ କଣ ଅଛି? ଆଚ୍ଛା, ଯାହା କହିବି ତା କରିପାରିବ?
ଆଜ୍ଞା।
ମୋ ସାନ ଭଉଣୀ ମିତାକୁ ତମେ ପ୍ରେଗନେଣ୍ଟ କରିପାରିବ?
ଆଜ୍ଞା।
ବାହା ହେଲା ପୂର୍ବରୁ ଆଡଭାନ୍ସ ପାରିବ?
ଆଜ୍ଞା, ଆପଣ ମିତାର
ଭାଇ। ଯେତିକି ଭଲ ପାଇବା ମୋ ପାଇଁ କାହିଁ ବଜେଇ ଦିଅରେ କୈଳାସ ବେହେରା ସୁଗନ୍ଧି ପାଣିକି ବି ପାଉନଥିଲା। ତମେ କୌଣସି ଗୀତ ଶୁଣିନ ବି? କେତେ ଭାବପୂର୍ଣ୍ଣ ଗୀତ ସେ। ତୋ ହାତୀ ନେ ତୋ ଘୋଡ଼ା ନେ ମୋ ପେକାଳି ବଜେଇ ଦେ। ଭାଙ୍ଗିଦବ ମୋ ବଡ ଭାଇ ଅମ୍ଳାନ, ତମ ପ୍ରେମ ପାଇଁ କାହିଁକି ଭାଙ୍ଗିଦବ? ମୋ କଥା ମାନ, ମୋ ମିତାକୁ ତମେ ପ୍ରେଗନେଣ୍ଟ କରିଦିଅ। ଆରେ ମୁଁ କାହିଁ ହଉଛ, ମୁଁ କିଛି ବୁଝିପାରୁନି। ହଁ, ମିତା ମନ୍ଦିର ଯାଉଥିଲା, ଫେରୁଛି। ହଁ, ଘରେ କେହି ନାହାନ୍ତି। ମୁଁ ଭିତରେ ମାଲ ମାରୁଛି, ତମେ ଏଠି ମାଲଟା ମାରିଦିଅ।
ଆଜ୍ଞା, ମୁଁ
ଆରେ, ଲୋକଙ୍କୁ ମିଳୁନି, ତମକୁ ମିଳୁଛି, ଛାଡୁଛ। ଶୁଣ, ମୋ କଥା ମାନ। ମିତା ତମ ଫାଶରେ ରହିଲେ ମୋ ଭାଇ ତମ ଫାଶରେ ରହିବ। ମୋ ଭାଇ ତମ ଫାଶରେ ରହିଲେ ତମ ଅପା ମୋ ଭାଇକି ବିବାହ କରିବ। ଆଉ ତମ ଅପା ମୋ ଭାଇକି ବିବାହ କଲେ ତମ ବାପା ଜେଲରୁ ମୁକୁଳିବେ। ନହେଲେ ଠୋ ଠା ଠି। କାର୍ଯ୍ୟକ୍ରମ ସରିଲା। ଅଭି ଆପଣା କର୍ମୀ ପିଲା ସାର୍ଟ ଖୋଲି ଦେଇଥିଲ ନା ଗରମ ଝାଳ ପୋଛି ଦିଅ।
ମିତା, ମୁଁ ଆସୁଛି।
କୁଆଡ଼େ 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 କୁଆଡ଼େ?
ଘରକୁ।
କାହିଁ ରହୁନା, ଖଣ୍ଡଗିରି ମେଳା ବୁଲିବ। ଆଚ୍ଛା ଅଭି।
ଆଜ୍ଞା।
ମତେ ଗୋଟେ କଥା କହିପାରିବେ? ମୁଁ ତମକୁ ଝାଳ ପୋଛିବା ପାଇଁ ସେ ରୁମାଲଟା କାହିଁକି ଦେଲି କହିଲେ?
କାହିଁକି?
କାଳେ ମୋ ହାତରେ ଝାଳ ଲାଗିଯିବ।
ଭାଇ!
କିଏ କିଏ କାହା ଭାଇ? ଆଉ କିଏ କାହା ଭଉଣୀ? ଯେତେବେଳେ ଦୁନିଆ ଜଙ୍ଗଲ ପାଲଟି ଯାଏ, ମଣିଷ ପଶୁ ହେଇଯାଏ, ସେତେବେଳେ ଦଶମ ଅବତାର ପରେ ସୃଷ୍ଟି ହୁଏ ଆଉ ଗୋଟେ ଅବତାର, ଯାହାକୁ ଏ ଦୁନିଆ କହେ ଜାନୁଆର। ପାଠ ଭଲ ହଉନଥିଲା ବୋଲି ତୋ ବାପା ମୁଣ୍ଡ ତଳକୁ ହେଇଯାଉଥିଲା। ପରୀକ୍ଷାରେ ପାସ୍ କରିପାରୁନଥିଲି ବୋଲି ଗୋଟେ ପେନସିଲ ଦଉନଥିଲା। ପେନସିଲ ଚୋରି କଲେ ଉପାସ ରଖୁଥିଲା। ମିଛ ପ୍ରେମ ଚିଠି କେସରେ ବାହାର ଲୋକଙ୍କ ଆଗରେ ଉଠ ବସ କରେଇ ଘରୁ ବାହାରି ଯିବା ପାଇଁ ବାଧ୍ୟ କରୁଥିଲା। ସବୁ କରୁଥିଲା ସିଏ ତା ମାନ ସମ୍ମାନ ପାଇଁ। କିନ୍ତୁ ତୁ ଏବେ ଏଠି କରୁଥିଲୁ କଣ?
ଭାଇ!
ଏ ଶଳା ଭାଡୁଆ, ଦେଖିବୁ ଏଇଟା? ମୁଁ ତୋର କୋଉ ଭାଇ? ଏ ଶଳା ତ ମାଉସୀ ପୁଅ ଭାଇ ମୁଁ, ଆଁ? ଶଳା ବୋପା ଭାଡୁଆ କୋଶ୍ଚିନ୍ ପେପର ଚୋରି କରି ଯାଇ ଜେଲରେ ପଶିଛି। ପୁଅ ଭାଡୁଆ ଏଠି ସାହୁ ଭାଉଜ ଭିଡିଓ ଦେଖି ମୋ ଭଉଣୀ ସହିତ ବେବି ଫିଲ୍ମ ସୁଟିଂ କରୁଛି।
ଭାଇ!
ହାଇ! ଘରେ କେହି ନଥିଲା ବେଳେ ଗୋଟେ ବାହାର ଟୋକାକୁ ଡାକି ତୁ ଏଠି ସନି ଲିଓନି ସାଜୁଛୁ। ତୁ ଆଜି ମଲୁଲ ହାରାମଜାଦେ।
ଅନ୍ଧାର ବାଟରେ ବାଟ ଖୋଲିଛି, ଅନ୍ଧାର ବାଟରେ ବାଟ ଖୋଲିଛି, ଭୁଲ କରେ ବାରମ୍ବାର ଜାନୁଆ,
ତୁଳସୀ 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 ଘାଟି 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 ତୁଳସୀ ଘାଟି।